ପାଟଣାଗଡ ଲାୟନ୍ସ ଭୋକେଶନାଲ ପବ୍ଲିକ ସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଲାୟନ୍ସ କ୍ଲବର ସଭାପତି ଶ୍ରୀକାନ୍ତ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ 322 ସିଟୁର ପୂର୍ବତନ ଗଭର୍ଣ୍ଣର ଲାୟନ୍ସ ପ୍ରଦୀପ ବଂଶଲ ଯୋଗ ଦେଇଥିବା ବେଳେ ସ୍କୁଲ ପରିସରରେ 100ଟି ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର ପାତ୍ରଙ୍କ ସହ ବର୍ତ୍ତମାନ ଅଧ୍ୟକ୍ଷ ଲାୟନ କେଶବ ଛାପାଡ଼ିଆ, ସଦାଶିବ ସରାଫ, ଭକ୍ତରାମ ବାଗ, ସୁନୀଲ ଅଗ୍ରୱାଲ, ଗଜାନନ ଅଗ୍ରୱାଲ ଓ ସିଲୁ କୁଆର ପ୍ରମୁଖ ଲାୟନ୍ସ କ୍ଲବର ସଦସ୍ୟ ଓ ସହ ସ୍କୁଲର ପ୍ରିନ୍ସିପାଲ ଜଗନ୍ନାଥ ମିଶ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ମା କା ନାମରେ और ଦେଶର ନାମରେ ବୃକ୍ଷରୋପଣର ଯେନ୍ କାର୍ଯ୍ୟକ୍ରମ ଅଛି, ଆମ ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲ ଆଜି 47ତମ ବର୍ଷରେ ପଦାର୍ପଣ କରିଛେ। ଆଉ ଆମର ପ୍ରତିବର୍ଷ ହେଲା ବୃକ୍ଷରୋପଣ 1ରୁ 7 ତାରିଖ ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋଗ୍ରାମ୍ ଅଛି, ସେ 7 ତାରିଖରେ ଆଜି ଆମର ବୃକ୍ଷରୋପଣ ଆମେ କରିଛୁ କ୍ଲବ୍ ତରଫରୁ। କ୍ଲବ୍ର ସମସ୍ତ secretary, treasurer, club member, cabinet member ସମସ୍ତେ ଉପସ୍ଥିତ ଥାଇ ଆମର ଆଜି 100ଟା ଗଛ ଆମେ ଲଗେଇଛୁ। ଆମର ଗଛ ଲଗାଇଲା ପରେ ଗଛର ଯତ୍ନ ନେବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେଇଛୁ ଆଉ ଗଛ କେନ୍ତାକରି ଆମର ଗଛ ବଞ୍ଚବା ତାର ବ୍ୟବସ୍ଥା ଆମେ କରିଛୁ।
ଆଜି କାର୍ଯ୍ୟକ୍ରମ ବୃକ୍ଷରୋପଣ ଥିଲା ଆମ ସ୍କୁଲ ପ୍ରେମିସେସରେ ଆଉ ଲାୟନ୍ସ କ୍ଲବ୍ ପାଟଣାଗଡ଼ ଦ୍ୱାରା ଏଇଟା ଆୟୋଜିତ କରାଯାଇଥିଲା। ଆର୍ ଏଥିରୁ ଆମେ ସବୁ ଷ୍ଟୁଡେଣ୍ଟ, ଟିଚର ଆଉ ସମସ୍ତଙ୍କୁ ଇନ୍ସପାୟାର ଯେମିତି ହେବେ, ବାହାରେ ସ୍କୁଲ ପରିସରରେ ଯେତେ ପସିବୁଲ୍ ଆମେ ଗଛ ଜଗାବାର ଚେଷ୍ଟା କରୁଛୁ। ସ୍କୁଲ ବାହାରେ ବି ସେମାନେ ଗୋଟେ ଗୋଟେ ଗଛ ଜଗାବେ ବୋଲି ପ୍ରତିଶ୍ରୁତି ତାଙ୍କନୁ ନେଉଛୁ। ଆର୍ ସେଟା ସେମାନେ ସେ ଖାଲି ଗଛ ଜଗାବେନି, ଜଗେଇକରି ସେ ତାର ଯତ୍ନ ବି ନେବେ।
ଆଜି ଆମେ ସ୍କୁଲରେ ଏକ ପେଡ଼ ମା କେ ନାମ ବନ ମହୋତ୍ସବ ଆମର ପ୍ଲାନିଂ ଥିଲା। ଆଉ କ୍ଲବ୍ର ସମସ୍ତ ମେମ୍ବର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ସମସ୍ତ members, cabinet members, regional chairpersons, ଆମର ସୌଭାଗ୍ୟ ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ। ଷ୍ଟୁଡେଣ୍ଟସ୍, ଟିଚର୍ସ ସମସ୍ତଙ୍କର ସହଯୋଗରେ ଆମେ ବନ ମହୋତ୍ସବ ଆଜି ପାଳନ କରିଛୁଁ। ଆଉ ଗତ ବର୍ଷ ବି ଆମେ 100ଟା ଗଛ ଲଗେଇଥିଲୁ, ସେଇଥିରୁ 96ଟା ଗଛ ଆମେ ବଞ୍ଚେଇକି ରଖିଛୁ ଆଉ ସେଟା ପୃଷ୍ଟ ହେଇକିରି ଅଛେ। ଆଉ ଏଇ ବର୍ଷ ବି ଆମେ 100ଟା ଗଛ ପ୍ଲାନ୍ କରିଛୁଁ। ଆଉ 100ଟା ଗଛରୁ ଏବେ 90ଟା ଗଛ ଲଗା ସରିଗଲାନ, ଆଉ 10ଟା ଗଛ ଆମେ ଲଗାମୁ ଆଉ ଆଜିର ପ୍ରୋଗ୍ରାମକେ ୱାଇଣ୍ଡ ଅପ୍ କରମୁ। ଏଥିରେ ପିଲାମାନେ ବି ସମସ୍ତେ ଗୋଟେ ଗୋଟେ ଗଛ ଘରେ ଲଗାବେ, ଏ ପ୍ରକାର ପ୍ରେରଣା ଦେଇକି ଆଜି ପ୍ରୋଗ୍ରାମଟା ସଫଳ ହେଇଛି।